ଗଙ୍ଗା ନଦୀରେ ନୌକା ବିହାର କରିବା ବାରାଣସୀ ଯାତ୍ରାର ଏକ ପ୍ରମୁଖ ଅଂଶ ଅଟେ। ଡଙ୍ଗାରେ ବସି ବାରାଣସୀର ଘାଟ ଗୁଡ଼ିକୁ ଦର୍ଶନ କରିବା ଏକ ଅଦ୍ଭୁତ ଅନୁଭୂତି। ରାତିର ଅନୁଭୂତି ଦିନର ଅନୁଭୂତିଠୁ ଆହୁରି ଭିନ୍ନ। ବାରାଣସୀରେ ଟୋଟାଲ 84ଟି ଘାଟ ଅଛି। ତନ୍ମଧ୍ୟରୁ କିଛି ପ୍ରମୁଖ ଘାଟ ବିଷୟରେ ଆସନ୍ତୁ ଦେଖିବା ଏହି ଭିଡ଼ିଓରେ।
संतों का ये धाम, हर कदम पर मिलता है शिव का नाम। हर हर गंगे।
ଅସି ଘାଟରେ ସକାଳ ଗଙ୍ଗା ଆରତୀ ହୁଏ। ଏହାକୁ ଦେଖିବାକୁ ଜମା ବି ଭୁଲିବେ ନାହିଁ। ଏହା ବହୁତ ସୁନ୍ଦର ଲାଗେ।
अस्सी घाट पे सुबह की वो आरती, मंत्रों की धुन और हवा में
ଏହି ଅସି ଘାଟରେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ।
तुलसीदास ने साधना रचाई, गंगा की गोद में काशी मुस्काई।
ଆଉ ଗୋଟିଏ ମୁଖ୍ୟ ଘାଟ ହେଲା ଦଶାଶ୍ୱମେଧ ଘାଟ। ଏହି ଦଶାଶ୍ୱମେଧ ଘାଟରୁ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ବହୁତ ପାଖ। ଦଶାଶ୍ୱମେଧ ଘାଟରେ ଗଙ୍ଗାଙ୍କର ସନ୍ଧ୍ୟା ଆରତୀ ବହୁତ ସୁନ୍ଦର ହୁଏ, ବହୁତ ଭିଡ଼ ଜମେ। ତେଣୁ ଏହାକୁ ଦେଖିବାକୁ ଜମା ବି ଭୁଲିବେ ନାହିଁ। ଆଉ ଗୋଟେ କଥା, ଦଶାଶ୍ୱମେଧ ଘାଟରେ ସ୍ୱୟଂ ବ୍ରହ୍ମଦେବ ଯଜ୍ଞ କରିଥିଲେ ଏବଂ ଏଠାରେ ସେ ଯଜ୍ଞରେ 10ଟି ଘୋଡ଼ାଙ୍କୁ ବଳି ଦିଆଯାଇଥିଲା।
दिव्य यहाँ आज भी जलता है भक्ति का दिया यहाँ। हर हर गंगे।
ସବୁଠାରୁ ମୁଖ୍ୟ ଘାଟ ହେଲା ମଣିକର୍ଣ୍ଣିକା ଘାଟ, ଯେଉଁଠାରେ କି ପ୍ରତ୍ୟେକ ଦିନ ଶହ ଶହ ଶବଦାହ ହୋଇଥାଏ।
मणिकर्णिका जहाँ जन्म मरण एक समा, शिव के नगर में।
ବିଶ୍ୱାସ କରାଯାଏ, ଏଠାରେ ଶବଦାହ କରାଗଲେ ସେ ଆତ୍ମାଟି ମୋକ୍ଷ ପ୍ରାପ୍ତ ହୋଇଥାଏ।
अनंत यात्रा का
ଏହି ସ୍ଥାନରେ ହିଁ ମାତା ପାର୍ବତୀଙ୍କର କର୍ଣ୍ଣର କୁଣ୍ଡଳ ହଜିଯାଇଥିଲା।
की धारा देती मोक्ष।
ଏହି ଘାଟର ଦୃଶ୍ୟ ହିଁ ଅନେକ ଲୋକଙ୍କ ମନରେ ସାଂସାରିକ ମୋହମାୟା ପ୍ରତି ବୈରାଗ୍ୟ ସୃଷ୍ଟି କରିଥାଏ। ମଣିକର୍ଣ୍ଣିକା ଘାଟ ପରି ଆଉ ଏକ ଘାଟ ଅଛି, ଯାହାର ନାମ ହରିଶ୍ଚନ୍ଦ୍ର ଘାଟ, ଯେଉଁଠାରେ ମଧ୍ୟ ଶବଦାହ କରାଯାଏ। ଦାନବୀର ହରିଶ୍ଚନ୍ଦ୍ର ଯେଉଁଠାରେ ଚଣ୍ଡାଳ ରୂପରେ ଶବଦାହ କରିଥିଲେ, ସେହି ଘାଟର ନାମ ହରିଶ୍ଚନ୍ଦ୍ର ଘାଟ।
हरिश्चंद्र घाट गवाही देता सत्य की, राजा ने त्याग दिया परखी मान की। सत्य धर्म की ये पावन निशानी, गंगा बहती जैसे शिव की कहानी। हर हर गंगे, जय गंगे।
ଆଉ ଏକ ଘାଟ ହେଲା ଦରଭଙ୍ଗା ଘାଟ, ଯେଉଁଟାକି ମୁନ୍ସି ଘାଟ ପାଖରେ ପଡ଼େ। ଏହି ଦରଭଙ୍ଗା ଘାଟ ଦେଖିବାକୁ ବହୁତ ସୁନ୍ଦର ଲାଗେ ଏବଂ ରାତିରେ ଲାଇଟ୍ ସହିତ ଆହୁରି ସୁନ୍ଦର ଦିଶେ।
जाए जहाँ साधु संत
ଆଉ ଏକ ଘାଟ ହେଲା କେଦାର ଘାଟ। ଏ କେଦାର ଘାଟରେ ଅନେକ ଲୋକ ସ୍ନାନ କରନ୍ତି। ବିଶ୍ୱାସ ରହିଛି ଯେ ଏହି ଘାଟରେ ସ୍ନାନ କଲେ ଦମ୍ପତିଙ୍କ ମଧ୍ୟରେ କଳହ ହେଉଥିଲେ ସେ କଳହର ସମାପ୍ତି ଘଟିଥାଏ।
दिलाता है।
ଏହି କେଦାର ଘାଟ ବିଜୟନଗର ଘାଟ ପାଖରେ ଲାଗିଛି। ସେଇଭଳି ଆଉ ଏକ ଘାଟ ରହିଛି, ଯାହାର ନାମ ନାରଦ ଘାଟ, ଯେଉଁଠାରେ ସ୍ନାନ କଲେ ବିଶ୍ୱାସ ରହିଛି ଯେ ଝଗଡ଼ା ନ ହେଉଥିଲେ ଲୋକଙ୍କ ମଧ୍ୟରେ ଝଗଡ଼ା ହେଇଯାଏ।
गंगा की धुन में जीवन
ଏଇଭଳି ଭାବରେ ଅନେକ ଘାଟ ରହିଛି, ଯେମିତିକି ଜାନକୀ ଘାଟ, ରାଜା ଘାଟ, ପଞ୍ଚଗଙ୍ଗା ଘାଟ, ବାବୁ ପାଣ୍ଡେ ଘାଟ, ଚେତ ସିଂ ଘାଟ, ତୁଳସୀ ଘାଟ, ଲଳିତା ଘାଟ, ମୁନ୍ସି ଘାଟ, ଏମିତି ଅନେକ ଘାଟ ରହିଛି।
पाप कटे, मन खिले, जीवन
ଏହି ଘାଟରେ ସମୟ ବିତେଇଲେ ସମୟ ଜଣାପଡ଼େ ନାହିଁ। ଗଙ୍ଗା ନଦୀର ଦୃଶ୍ୟ, ଘାଟର ଦୃଶ୍ୟ, ଯେଉଁଠାକୁ ପ୍ରତ୍ୟେକ ଦିନ ଅନେକ ଅନେକ ଲୋକ ଆସି ସ୍ନାନ କରନ୍ତି, ପିଣ୍ଡଦାନ କରନ୍ତି, ପୂଜା କରନ୍ତି। ତ ଏଇସବୁ ଦୃଶ୍ୟ ସେ ବନାରସର ଘାଟରେ ଦେଖିଲେ ମନକୁ ବହୁତ ଶାନ୍ତି ଲାଗେ।
भोर की पहली किरण गंगा पे झिलमिलाए, काशी की पावन हवा मन को छू जाए। सदियों से साधु संतों।